କଣ୍ଟିନ୍ୟୁଅସ୍ ବିଷୟରେ। ତ ଫର୍ଷ୍ଟ ସରିଗଲା ଆମର, ଏବେ ଆସିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବିଷୟରେ। ଏଇଠି ପାଷ୍ଟ ପରଫେକ୍ଟର ରୁଲ କଣ ଅଛି ଦେଖିବା। ତ ଏଇଠି ଆମେ ଦେଖିଥିଲେ ପ୍ରେଜେଣ୍ଟ ପରଫେକ୍ଟରେ ସବଜେକ୍ଟ ଥିଲା ପ୍ରେଜେଣ୍ଟ, ସେଟା ପ୍ରେଜେଣ୍ଟ ଥିଲା। ତ ଏବେ ପାଷ୍ଟରେ କଣ ହବ ନା ଏଇଠି ଯୋଉ ହାଜ୍ ଆଉ have ଅଛି, ତ ସେଇଟା ଆମର ପାଷ୍ଟ ପରଫେକ୍ଟ ହେଲା ବେଳକୁ ଏଇଠି ଚେଞ୍ଜ ହେଇଯିବ, ସେଟା ହାଡ୍ ହେଇଯିବ, ସେଟା ହେଇଯିବ ହାଡ୍। ସୋ କଣ ହବ ଏଇଠି? ଏଇଠି କଣ ଚେଞ୍ଜେସ୍ ହେଲା? ଚେଞ୍ଜେସ୍ ଏଇଠି ହେଲା, ଏଇଠି ଯୋଉ ଥିଲା ହାଜ୍ ଆଉ have, ଏଇଟା ପାଷ୍ଟ ଟେନ୍ସ କୁ ଆସିଲେ ଏଇଟା ହେଇଗଲା had. Okay, had plus be plus V ର ଆଇଏନଜି ଫର୍ମ। ଖାଲି ପାଷ୍ଟ ପରଫେକ୍ଟ ରେ ଆପଣ ଚେଞ୍ଜ ହେଲା। ଏଇଠି ହାଜ୍ ହାଡ୍ ଥିଲା, ସେଟା ହାଜ୍ ଆଉ have ଥିଲା, ଯୋଉଟା କି ହାଡ୍ ରେ ଚେଞ୍ଜ ହେଲା। ତ ଆସନ୍ତୁ ଦେଖିବା ସେଣ୍ଟେନ୍ସ ଏକ୍ସାମ୍ପଲ ରେ କଣ ଚେଞ୍ଜ ହଉଛି। ଏଇଠି ଅଛି have, ତ have ଟା ବି ଆପଣଙ୍କର ଏଇଠି ଚେଞ୍ଜ ହେଇଯିବ, ଯୋଉଟା କି ହାଡ୍ ହେଇଯିବ, ହାଡ୍ ହେଇଯିବ। ତାହେଲେ ଏଇ ଚେଞ୍ଜେସଟା ଯୋଉ ହେଲା, ହାଭ୍ ଟାକୁ ଆମେ ହାଡ୍ ରେ ସେଠି କନଭର୍ଟ କରିକି ହାଡ୍ ଲେଖିଦେଲେ, ତ କାହିଁକି ହେଲା? ତାର ତ ଗୋଟେ ରୁଲ ଦେବା ଦରକାର, ଯୋଉଟା କି ଆପଣଙ୍କର ଏଇଟା ପାଷ୍ଟରେ ହଉଥିଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ରେ ପାଷ୍ଟରେ ହଉଥିଲା ଆଉ ଆପଣ ଏବେ ବି ସେଇଟା କଣ୍ଟିନ୍ୟୁ କରୁଥିଲେ। ବଟ୍ ଏଇଠି କଣ ହେଲା? I had କାହିଁ ହେଲା ପାଷ୍ଟ ଟେନ୍ସରେ? କାହିଁକି ନା have ର ପାଷ୍ଟ ହଉଛି ହାଡ୍। ଓକେ, ତ "I had been working here" ହେଲା ବେଳକୁ ଆପଣ ସେ କାମଟା ଅଲରେଡି ସାରି ସାରିଛନ୍ତି, ସେ କାମ ଆପଣଙ୍କ ସେଇଠୁ ଆପଣ ଜବ୍ ଅଲରେଡି ଛାଡି ସାରିଥିଲେ। ଠିକ ଅଛି, ଆପଣ ଛାଡି ସାରିଛନ୍ତି, କାହାକୁ ଆପଣଙ୍କ ନିଜ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ଏଇଠି କଣ ଆପଣଙ୍କ ନିଜର ଏକ୍ସପିରିଏନ୍ସ ଆପଣ ସେୟାର କରୁଛନ୍ତି। ତ "I had been working here since 2 years." ତ ମୁଁ ସେଠି କାମ କରୁଥିଲି, ମୁଁ କରୁନି ଆଉ, ମୋ କାମ is my work is already over, okay. ତେବେ ଆସନ୍ତୁ ଜାଣିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ। ଆମେ ତ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ପଢିଲେ, then coming to future perfect continuous ଆସନ୍ତୁ। ତ ଫ୍ୟୁଚର, ସବୁବେଳେ ଫ୍ୟୁଚରକୁ will କିମ୍ବା ସାଲ୍ ସବୁବେଳେ ଫ୍ୟୁଚରକୁ ହିଁ ଇଣ୍ଡିକେଟ କରେ। ଦିଟା ଆପଣଙ୍କର ଭର୍ବ ଅଛି ଯୋଉଟା କି will ଆଉ ସାଲ୍, ଫ୍ୟୁଚରକୁ ହିଁ ଇଣ୍ଡିକେଟ କରେ। ଠିକ ଅଛି, ତାହେଲେ ତାର ରୁଲ କଣ? ଫ୍ୟୁଚର ପରଫେକ୍ଟ ଟେନ୍ସ ର ୟୁଜ କଣ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ର? ଫାର୍ଷ୍ଟ ଆସିଲା ଆପଣଙ୍କର subject as usual, then will କିମ୍ବା ସାଲ୍, ଫାର୍ଷ୍ଟ ଲାଗିବ will କିମ୍ବା ସାଲ୍, ଦେନ୍ ଆସିଲା have been। ଏଇଟା ସବୁବେଳେ ଲାଗିବ, ଯୋଉଟା କି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ମାନେ ସେଇଠି ଆପଣଙ୍କର will ପାଖରେ have been definitely ଲାଗିବ। That is the rule of perfect continuous, future perfect continuous. ତାପରେ ଆସିବ ପ୍ଲସ୍ ଭର୍ବର ଆଇଏନଜି ଫର୍ମ। ଏତିକି ଆପଣଙ୍କର ଚେଞ୍ଜେସ୍ ହବ ଫ୍ୟୁଚର ପରଫେକ୍ଟ ଟେନ୍ସରେ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସରେ। କଣ ଆସନ୍ତୁ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲରେ କଣ ନା I ହେଲା ଆପଣଙ୍କର ସବଜେକ୍ଟ, ଦେନ୍ ଯେମିତି will ଅଛି ତ will ଲାଗିଲା, I will, then have been ଅଛି, have been, have been ଲଗେଇଲେ, ଦେନ୍ ଭର୍ବର ଆଇଏନଜି ଫର୍ମ। ତ ଭର୍ବ କଣ ଆମେ ନେଇଥିଲେ? ୱାର୍କ ନେଇଥିଲେ, ୱାର୍କ ର ING form. I will have been working, ଆପଣ ଅବଜେକ୍ଟ କିଛି ବି ଲଗେଇ ପାରିବେ। ତ ଏଇଟା ଥିଲା ଆମର ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସ ର। ମୁଁ ବ୍ରିଫ ଆଇଡିଆ ଆଉ ଥରେ ଦେଇ ଦଉଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ କୁ ଆମେ ଥ୍ରୀ ଟାଇପ୍ସ ରେ ଡିଭାଇଡ କରିଛେ। One is present perfect continuous, then the another one is past perfect continuous, then the third one, the last one is future perfect continuous.